ବାସନ୍ତୀ ବାବୁ। ଇଲୋ ଗେଲି, ତୁ କେତେବେଳେ ଆଇଲୁ? ହ୍ୟାଲୋ ଗେଲି, ତୁ କ'ଣ ଇଆଡ଼େ? ଏ ତୁ କ'ଣ ଥାନାକୁ ଆସିଛୁ? କ'ଣ ଅସୁବିଧା ହେଇଛି କି?
କୁନ୍ଦିବା ପାଇଁ ଆସିଥିଲା, ତମେ ଆସି ପହଞ୍ଚିଲାଣି, ଏବେ ତମକୁ କୁନ୍ଦିବ।
ହେ, ସେ ମତେ କୁନ୍ଦିବ କି ମୁଁ ତାକୁ କୁନ୍ଦିବି? ଆମେ କୁନ୍ଦା କୁନ୍ଦି ହେବୁ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ?
ନା, ମୁଁ ମୁଣ୍ଡ ପୁରେଇବା ଦରକାର ନାହିଁ, ମୁଁ ଚାଲିଲି। ଥାନା ଖୋଲା ଅଛି, ତମେ ତମର କୁନ୍ଦା କୁନ୍ଦି ହୁଅ, ମୁଁ ଚାଲିଲି ଏବେ।
ଓ ବାସନ୍ତୀ ବାବୁ, ମୋ କଥା ନ ବୁଝିକି କୁଆଡେ ଯାଉଛ?
ହେ।
ଆରେ, ଢାବା ବନ୍ଦ ହେଇଗଲେ ସାରା ରାତି ମତେ ପେଟରେ ଓଦା କନା ଦେଇ ଶୋଇବାକୁ ପଡିବ। ତମେ କୁନ୍ଦା କୁନ୍ଦି ହୁଅ, ମୁଁ ଚାଲୁଛି।
ନାଇଁ ନାଇଁ ନାଇଁ, ତମର କୁଆଡେ ଯିବା ଦରକାର ନାହିଁ। ସେ ଢାବା ଖାଦ୍ୟ ଖାଇଲେ ପେଟ ଖରାପ ହବ। ମୁଁ ପୁରା ଦେଶୀ ଜିନିଷ ଦେବି, ଖାଇଲେ ପୁରା ଶକ୍ତି ହବ।
ଆଉ ଗେଲିର ସବୁ ଦେଶୀ।
ମାନେ?
ତା ଫଳ ଦେଶୀ, ଫୁଲ ଦେଶୀ, ମୂଳ ଦେଶୀ, ଡାଳ ଦେଶୀ, ତା ଓଳ ଦେଶୀ, ତାର ସବୁ ବା ଦେଶୀ ଜିନିଷ।
ତମେ ତମର କୁନ୍ଦା କୁନ୍ଦି ହୁଅ, ମୁଁ ଏବେ ଆସୁଛି।
ଓ ବାସନ୍ତୀ ବାବୁ, ତମ ରେପ୍ ହବା ପାଇଁ ରେଡି ହେଲ ନା ନାହିଁ କହିଲ?
ହାଁ?
ହେ, ସିଏ କଣ ରେଡ଼ି ହେବେ? ତାଙ୍କର ଓକାର ଏକାର ଠିକ ନାହିଁ, ସିଏ କ'ଣ କହିବେ? ଦେଖ, ଶୁଣ ବାସନ୍ତୀ ବାବୁ।
ହେଁ?
ଶୁଣ ବାସନ୍ତୀ ବାବୁ।
କଣ ବାସନ୍ତୀ ବାବୁ?
ଶୁଣ ବାସନ୍ତୀ, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ।
କଣ କହିଲ?
ଆଚ୍ଛା, ତମ ନାଁଟା ପ୍ରକୃତରେ କଣ ବାସନ୍ତୀ?
ହେ ନା।
ଆଉ?
ଇଏ ନା ସରକାର ଦେଇଛନ୍ତି। କଥା କଣ କି ସାହୁ ବାବୁ?
ମାନେ ସରକାର ତମ ବାପା?
ସରକାର କାହିଁ ବାପା ହେବେ?
ଆଉ?
ମୋ ନାଁ ଥିଲା ବସନ୍ତ ଦାସ।
ଆଜ୍ଞା।
ଇଏ ଶଳା ଆଧାର କାର୍ଡ କଲା ବେଳେ ଏ ସରକାରୀ ଅଫିସର ମାଷ୍ଟର ମାନେ, କ'ଣ ଆଉ କହିବି ସେ ଦୁଃଖ କଥା, ବକରେ ଆକାର ଦେଇ ବରେ ବା କରିଦେଲେ, ଏମିତି କୁନ୍ଦି ଦେଲେ ଯେ ବାସ୍, ବସନ୍ତରୁ ହେଇଗଲି ବାସନ୍ତୀ।
ହଁ, ବାସନ୍ତୀ।
ଆଜ୍ଞା।
ଓ ବାସନ୍ତୀ ସାର୍, ତମେ ମୋ କଥା ଆଗେ ବୁଝିଲ।
ତାଙ୍କର ସିଏ କିଛି ବୁଝିପାରିବେ? ବୁଝିଲା ଲୋକ ମୁଁ ବୁଝିବି, ସିଏ କ'ଣ ତାଙ୍କର କୌଣସି ଠିକ ନାହିଁ, ଆକାର ଇକାର ଉକାର ଓକାର କିଛି ଠିକ ନାହିଁ।
ଓ ସାହୁ ବାବୁ, ଆମେ ପୋଲିସ ବାଲା ଅଛୁ, ତମେ କଣ ତା କଥା ବୁଝିବ?
ଆଉ କିଏ ବୁଝିବ?
ମୁଁ ବୁଝିବି। କଣ ହେଇଛି ଅସୁବିଧା କୁହ।
ଆଉ ପୋଲିସ ବାବୁ।
କଣ ହେଇଛି? ପୋଲିସ ବାବୁ କଣ?
ଏ କେତେଟା ଝିଅଙ୍କ ଜୀବନ ନଷ୍ଟ କରିଛି ଦେଖିଲ?
ମାନେ?
ଆଁ? ତା ପକେଟ ଚେକ୍ କଲ, କେତେଟା ମୋବାଇଲ ଧରି ବୁଲୁଛି।
ହଁ।
ଚେକ୍ କର, ତମେ ଦେଖିବ ନା ମୁଁ ଦେଖିବି?
ନାଇଁ ନାଇଁ, ତମେ ଦେଖ।
ମୁଁ ଦେଖିବି।
ମୋବାଇଲ ଠେ କଣ କାମ ତୋର?
ମୋବାଇଲ ଦେଖ।
ମୋବାଇଲ ଠେ ତୋର କାମ କଣ କହୁନୁ?
ମୁଁ ଦେଖିବି।
କାଇଁ ମୋବାଇଲ ଦେଖିବୁ?
ମୁଁ ଦେଖିବି କେତେ ଝିଅଙ୍କ କତିକି ଫୋନ କରୁଛ।
ହେ, ତୁ କଣ ଝିଅଙ୍କ ନମ୍ବର ଜାଣିଛୁ ନା?
ରୁହ। ରୁହ।
ହଁ? କଣ?
ହଁ।
ମୋବାଇଲ କଣ ନେଇଗଲୁ? ଏଇ,
ଏ ଦେଖ ଦେଖ, ଏଇ ମୋବାଇଲରେ ମତେ ଫୋନ କରୁଛି। ଆହୁରି କେତେ ଝିଅଙ୍କ ପାଖକୁ ଫୋନ କରୁଥିବ। ତମେ ଟିକେ ଚେକ୍ କରି ଦେଖିଲ ତା ପକେଟ ଦେଖ।
ହେ, ସେଇ ମୋବାଇଲରେ ମୁଁ ତତେ ଫୋନ କରି।
ସାହୁ ବାବୁ।
ହଁ।
ଆଉ ଅନେକ ମୋବାଇଲ ପକେଟରେ ରଖିଛ?
ନା, ସେଇ ଗୋଟାକ ତ ମୋର ଆଉ।
ଆଉ ନାହିଁ ପକେଟରେ?
ଆଉ ମୋବାଇଲ ନାହିଁ, ଦେଖୁନା।
ଦେଖିଲ।
ଦେଖ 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 ଦେଖ।
ନା ନା, ତମେ କଣ ଦେଖିବ?
ଦେଖ ଦେଖ।
କୋଉଠୁ ଦେଖିବ? କୋଉଠୁ କଣ?
ଅଛି ଅଛି।
କଣ ଅଛି? ନା ନା, ମୋବାଇଲ ନାହିଁ।
ନାହିଁ?
ନା।
ମୋ ହାତକୁ ଟାଣ ଟାଣ ଲାଗିଲା, ନାହିଁ। ଅଛି।
ନା, ସେଟା ମୋବାଇଲ ନୁହଁ।
ଆଉ?
ସେଟା ଟାୱାରଟା।
କଣ ଟାୱାରକୁ ତମେ ପକେଟରେ ପକେଇ ବୁଲୁଛ?
ନା, ନାଇଁ ନାଇଁ ନାଇଁ।
ଅଛି।
ନାଇଁ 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 ନାଇଁ, ରୁହ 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 ରୁହ।
ଦେଖିଲ?
ଅಯ್ୟୋ ସାହୁ ବାବୁ, ତମର ଏତେ ଦୋଷ! ମତେ ଆଗେ କହିଲ, ତମେ ଏତେ ଝିଅ ପିଲାଙ୍କୁ କୁନ୍ଦୁଛ, ତମ ପେସେନ୍ସ କେମିତି ରହୁଛି?
ଓ ବାସନ୍ତୀ ସାର୍, ଏଟାକୁ ଦି କଷିକି ପାନେ ଦେଲ, ତା ପ୍ରେମ ନିଶା ଏକାଥର ଛାଡି ଯାଉ।
ହ୍ୟାଲୋ ଗେଲି, ତୁ ଶେଷରେ ମତେ ଇନସଲ୍ଟ କରି କଥାବାର୍ତ୍ତା କଲୁ। ଆଲୋ, ମୁଁ ତତେ କଣ ନ ଦେଇଛି?
କଣ ଦେଇଛ?
କଣ ନ ଦେଇଛି? ତୋ ଶରୀର ତୋ ଶରୀର ଯାବତୀୟ ଜିନିଷ ମୁଁ ତତେ ଦେଇଛି।
କଣ ଦେଇଛ?
ଯାହା ସବୁ ପିନ୍ଧୁଛୁ ସିଏ ହଉଛି ମୋରି ଦାନ।
ହାଁ?
ଶେଷରେ ମତେ ତୁ ଇନସଲ୍ଟ କରି କଥାବାର୍ତ୍ତା କଲୁ। ତୁ ମତେ ଭୁଲି ଯାଉଛୁ।
ସେସବୁ ମୋର କିଛି ଦରକାର ନାହିଁ ବା।
ଆଉ?
ମୋର ଗୋଟେ ଭଲ ସ୍ୱାମୀ ଦରକାର।
କାଇଁ, ମୁଁ କଣ ଖରାପ ନା କଣ?
ତୋ ଭଳିଆ ବାତରା ଛତରା ଠକ ନୁହଁ ବା।
ଗେଲି।
ତୋ ଠାରୁ ଏଇ ବାସନ୍ତୀ ସାର୍ ନା ଭାରି ଭଲ।
ଏ ତାଙ୍କର ହ୍ୟାଙ୍ଗ ହଉଛି।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरे बाहों में मर जाए हम।
ଗେଲି, ତୁ ମତେ ଭୁଲିଗଲୁ।
ଏଁ? କଣ?
ତୁ ମତେ ଭୁଲିଗଲୁ ଗେଲି।
ସାହୁ ବାବୁ।
ହେଲେ ମୁଁ ତତେ ଜମା ଭୁଲି ପାରୁନି ଗେଲି। ମୁଁ ତତେ ଜମା ଯେତେ ଚେଷ୍ଟା କଲେ ବି ମୁଁ ତତେ ଭୁଲି ପାରୁନି। जितना भुलाना चाहा उतनी तू याद आए, तुझे भूलना तो चाहा लेकिन भुला ना पाए, जितना भुलाना चाहा उतनी तू याद आए।
तुझे भूलना तो चाहा लेकिन भुला ना पाए। ଗେଲି, ତୁ ମତେ ଭୁଲିଗଲୁ।
ଭୁଲିଗଲି।
ଭୁଲିଗଲି।
ବାସନ ସାର୍, ତମର ତ ମାଇକିନିଆ ନାହିଁ, ମୁଁ ତମକୁ ବାହା ହେବି, ତମର ସବୁ କାମ କରିଦେବି। ତମେ ମତେ ବାହା ହବ କି ନାହିଁ କହିଲ?
ହେବି ମାନେ ତା ଡବଲ ଅଫର ଧମାକା ମିଳୁଛି, ଛାଡ଼ିବାର ଚାନ୍ସ ଅଛି? ତୁ ଖାଲି ରାଜି ହେଇଯା, ମୁଁ ସାଙ୍ଗେ ସାଙ୍ଗେ କୁନ୍ଦିବା ଆରମ୍ଭ କରିଦେବି।
ମୁଁ ରାଜି ହେଲି ବା ତମ କଥା।
ଗେଲି।
ସାହୁ ବାବୁ, ଭଦ୍ରାମି ରଖି କଥାବାର୍ତ୍ତା କର। ଆଜିଠୁ ଗେଲି ମୋର। ଆଉ ଥରେ ଗେଲି ନା ଧରିବ ତ ପୁରା ଏମିତି ତମ ଅବସ୍ଥା କରିବି, ଏଠୁ ଯିବା ପାଇଁ ଆମ୍ବୁଲାନ୍ସ ଦରକାର ହବ। ଆମେ ଚାଲିଲୁ, ତମେ ଭୁଲ ନା ନ ଭୁଲ। ଆସ।
ଗେଲି।
ଚାଲ।
ଗେଲି।
मेरी किस्मत में तू नहीं शायद, क्यों तेरा इंतजार करता हूँ। मैं तुझे कल भी प्यार करता था, मैं तुझे अब भी प्यार करता हूँ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ। କୁହନ୍ତୁ କ'ଣ ଦରକାର? ଚାହା, କଫି, କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ ପାଣି, ORS ପାଣି, ଲେମନ ଟି, କ'ଣ ଦରକାର ଖାଲି କୁହନ୍ତୁ।
ଏ କଥା କ'ଣ କି? ହଉ ହଉ ବାସନ୍ତୀ ବାବୁ, କଥା କ'ଣ ବା?
ଆଜ୍ଞା।
କଣ ବାଟରେ ମତେ ଅଣ୍ଡା ପିଆଜି ଖୋଇବାକୁ ଦେଲ, ଏଠିକି ଆସି ପହଞ୍ଚି ସାରିଲା ପରେ କହୁଛନ୍ତି କ'ଣ ଦରକାର କୁହନ୍ତୁ। ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ ପାଣି, ଦହି ପାଣି, ଡାବ ପାଣି, ବିଭିନ୍ନ ପ୍ରକାର ପାଣି ମତେ ଦେଖାଉଛ ପିଇବା ନେଇକି ଦେବା ଲାଗି। କଥା କ'ଣ ମୁଁ କିଛି ବୁଝିପାରୁନି।
ନାଇଁ ଆଜ୍ଞା, ଆପଣ କେତେ ବଡ଼ ଲୋକ, ଆପଣଙ୍କୁ ଟିକେ ପ୍ରେଷ୍ଟିଜ ନଦେଲେ ଆମ ଚାକିରି ରହିବ ଟି?
ମୁଁ କଣ ବଡ଼ ଲୋକ?
ଆଉ?
ବଡ଼ ଲୋକ ସିଏ।
କିଏ ବା?
ଗଜରାଜ ଗିର୍ଧାରୀ ପ୍ରକୃତରେ ସେଇ ହଉଛନ୍ତି ବଡ଼ ଲୋକ। ତାଙ୍କରି ଦୟାରେ ଆମେ ବଞ୍ଚିଛୁ। ହଁ ସାର୍, ଆମର ଦୟାରେ ସାଗର, ଦାନରେ କେନାଲ, ନଈ, ନାଳ, ଟିଅଲ, ବାମ୍ଫି, ଘରିଆ ବରଗଣ୍ଡ ସବୁ ଦାନରେ ମାନ। ସାର୍ କହିଲେ ଦାନି ଏ ଅଞ୍ଚଳରେ ନାହାନ୍ତି। ହଁ, କହିବାକୁ ଗଲେ ସାର୍ ଏ ଅଞ୍ଚଳର ଦୀପ।
ଦୀପ ଲିଭୁ
ଦୀପ ଲିଭିବାର ଚାନ୍ସ ନାହିଁ।
ସେ ଜଳୁଥାଉ ସେମିତି।
ହଁ, ଜଳୁଥିବ ତ ଆଉ।
କେତେ ଲୋକ ଉପକୃତ ହଉଥାଏ।
ସାର୍ ଖାଲି ଟିକେ ଟିକେଟଟା ପାଇଯାଆନ୍ତୁ। ସାର୍ ବର୍ତ୍ତମାନ ଲବିରେ ଅଛନ୍ତି। ସାର୍ ଗାଁରେ ନାହାନ୍ତି, ଭୁବନେଶ୍ୱର ପଳେଇଛନ୍ତି।
ହଁ, ହଁ।
ମାସେ ହେଲା ଯାଇକି ଭୁବନେଶ୍ୱର ଡେରା ପକେଇଛନ୍ତି। ସେ ଖାଲି ଟିକେଟଟା ପାଇଯାଆନ୍ତୁ, ସାର୍ ଆମର ନିଶ୍ଚିତ MLA ହେବେ। MLA ହେଇସାରିଲା ପରେ ମୁଁ ସାର୍ଙ୍କୁ କହି ତମର ପ୍ରମୋସନ କରେଇଦେବି।
ନାଇଁ ଆଜ୍ଞା, ମୋ ପ୍ରମୋସନ କରିବା ଦରକାର ନାହିଁ, ଆଗ ଆପଣଙ୍କର ପ୍ରମୋସନଟା ହବା ନିହାତି ଦରକାର।
ସେ କାପାସିଟି ମୋର ଅଛି। ତ କଥା ବୁଝୁନି, ଆମେ କ'ଣ ସରକାରୀ ଚାକିରି କରୁଛୁ? ଆମେ ରାଜନୀତି କରୁ, ଆମେ ରାଜନୀତି ଲୋକ। ଆମେ କ'ଣ ସରକାରୀ ଚାକିରି କରୁଛୁ ଆମର ପ୍ରମୋସନ ହବ? ସାର୍ ଖାଲି ଟିକେ MLAଟା ହେଇଯାଆନ୍ତୁ, ଆଉ ତ ଅଳ୍ପ ଦିନ ହେଲା ଇଲେକ୍ସନ। ସାର୍ MLA ହେଇଗଲା ପରେ ତମ କଥା ବୁଝାଯିବ ଆଉ। ସାର୍ ଯୋଉ ଟାଇପ ଲୋକ ତମେ ତ ଜାଣିଥିବ, ସେ ଗୋଟିଏ ଫୋନ ଉଠେଇବେ ମାନେ ଏ କେତେ ପୋଲିସ ଅଫିସର ଆସିକି ଏଇଠିକି ଆଣ୍ଠେଇବେ।
କଣ କହୁଛନ୍ତି ମ?
ତମ ସାର୍ଙ୍କ କରାବତୀ ବିଷୟରେ ଜାଣିନା କି?
କେତେ ପୋଲିସ ଅଫିସର ଆଣ୍ଠେଇବେ?
ଆଣ୍ଠେଇବେ ମାନେ ଆଣ୍ଠେ ଓ ମାଇ ଏ,
ଆଣ୍ଠେଇବେ। ପୋଲିସ କଣ ତୋ ଘରର ହଳିଆ?
ଏ କାହାକୁ ହାତ ଉଠଉ ତୁ ଚିନ୍ତା କରୁଛୁ ନା?
କଣ ଚିନ୍ତା କରି?
କାହା ଉପରେ ତୁ ହାତ ଉଠେଇଲୁ ଚିନ୍ତା କରୁଛୁ ନା? ମୁଁ ସାରଙ୍କ ଖାସ ଲୋକ, ଗଜରାଜ ଗିର୍ଧାରୀଙ୍କର ମୁଁ ହଉଛି ଡାହାଣ ହାତ।
ଚିନ୍ତା କରି।
ମୋ ଉପରେ ତୁ ହାତ ଉଠଉଛୁ, ଯଦି ଗୋଟିଏ ଫୋନ ଏଇଠୁ ମାରିବି କେତେ ଲୋକ ଆସିବେ, ତତେ ଥାନା ଭିତରୁ ଉଠେଇ ନେଇ ଚାଲି।